ହ୍ୟାଲୋ ଏଭ୍ରିୱାନ୍, ଟାଲିର ଆଉ ଏକ କ୍ଲାସ୍ରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟାଲି କ୍ଲାସ୍ରେ ଶିଖିବା ଗୋଡାଉନ୍ କ୍ରିଏସନ୍ ଆଉ ଏହା ସହିତ ଗୋଡାଉନ୍ ଟ୍ରାନ୍ସଫର୍ ମଧ୍ୟ ଶିଖିବା। ତ ତା ଆଗରୁ ଆମେ ଜାଣିବା ଗୋଡାଉନ୍ କ'ଣ ଆଉ କେଉଁଥିପାଇଁ ଦରକାର। ଟାଲିରେ ଗୋଡାଉନ୍ ହେଉଛି ଏକ ସ୍ଥାନ ଯେଉଁଠାରେ କି ଷ୍ଟକ୍ ଆଇଟମ୍ ସବୁ ଗଚ୍ଛିତ ହୋଇକି ରହିଥାଏ। ତ ଟାଲିରେ ଏହାର ୟୁଜେସ୍ ବା ଦରକାର କ'ଣ ନା, ଧରିନିଅ ତୁମର ଗୋଟେ ବଡ଼ ବିଜନେସ୍ ଅଛି, ତୁମର ଗୋଟେ ବଡ଼ ମଲ୍ ଅଛି କିମ୍ବା ଦୋକାନ ଅଛି। ଯେତେବେଳେ ତୁମେ ଅଧିକ ମାତ୍ରାରେ ଜିନିଷ ମଗାଉଛ ବା ପରଚେସ୍ କରୁଛ ଆଉ ତୁମ ମଲ୍ କିମ୍ବା ଦୋକାନ ଫୁଲ୍ ହେଇଯାଉଛି ଜିନିଷରେ, ତ ବାକି ଯେଉଁ ଜିନିଷ ରହିଯାଉଛି ତାର ଷ୍ଟକ୍ ପାଇଁ ଗୋଡାଉନ୍ ଦରକାର। ଗୋଡାଉନ୍ କ୍ରିଏସନ୍ ଦ୍ୱାରା ଷ୍ଟକ୍ ଆଇଟମ୍ ଗୁଡ଼ିକ ଯେଉଁଠାରେ ଗଚ୍ଛିତ ଅଛି ତୁମେ ତାହା ମଧ୍ୟ ସ୍ପେସିଫାଇ କରିପାରିବ ଆଉ ତୁମେ ପ୍ରତ୍ୟେକ ଗୋଡାଉନ୍ ପାଇଁ ଷ୍ଟକ୍ ରିପୋର୍ଟ ମଧ୍ୟ ବନେଇ ପାରିବ। ତ ଚାଲ ଏବେ ଆମେ ଏହାକୁ ଟାଲିରେ କରିକି ଦେଖିବା। ତ ତା ପାଇଁ ଆମେ ସ୍କ୍ରିନ୍ରେ ଆମର ରାଇଟ୍ ସାଇଡ଼୍ରେ ବଟମ୍ ଏରିଆରେ ଯେଉଁ ଆସୁଛି ଆମର ଫିଚର୍ସ, ଏଇଠି କ୍ଲିକ୍ କରିବା ଆଉ ନହେଲେ ଆମେ କିବୋର୍ଡ଼ରେ F11 ମାରିକି ଫିଚର୍ସକୁ ଆସିବା। ଏହାପରେ ଆମେ ଆସିବା ଇନଭେଣ୍ଟୋରୀ ଫିଚର୍ସକୁ। ଇନଭେଣ୍ଟୋରୀ ଫିଚର୍ସକୁ ଆସିଲା ପରେ ଆମେ ଡାଉନ୍ ଏରୋ ଦ୍ୱାରା ଆମେ ଆସିବା ମେଣ୍ଟେନ୍ ମଲ୍ଟିପୁଲ୍ ଗୋଡାଉନ୍ସ। ଏଠି ୱାଇ ମାରିକି ୟାକୁ ୟେସ୍ କରିବା। ୟେସ୍ କଲା ପରେ କଣ୍ଟ୍ରୋଲ ଏ ମାରିକି ୟାକୁ ଆକ୍ସେପ୍ଟ କରିନେବା। ୟାପରେ ଏସ୍କେପ୍ ମାରିକି ଗେଟ୍ ଅଫ୍ ଟାଲିକୁ ଆସିଯିବା। ଏବେ ଆମେ ଆସିଯିବା ଇନଭେଣ୍ଟୋରୀ ଇନଫୋକୁ, ଏଣ୍ଟର। ତ ଏଇଠି ଦେଖ, ଏବେ ଆମେ ଦେଖିପାରୁଛେ ଗୋଡାଉନ୍ସ। ତ ଗୋଡାଉନ୍ସକୁ ଏବେ ଚାଲିଯିବା। ଏଇଠି ଆମର ଅପସନ୍ ଆସୁଛି କ୍ରିଏଟ୍, ଡିସପ୍ଲେ ଆଉ ଅଲ୍ଟର। ତ କ୍ରିଏଟ୍କୁ ଆସିକି ଆମେ ଏଇଠି ନ୍ୟୁ ଗୋଡାଉନ୍ କ୍ରିଏଟ୍ କରିପାରିବା। ତ ମୁଁ ଏଇଠି ଗୋଡାଉନ୍ର ନାଁ ଦେଉଛି ସାଇଜ୍ ଗୋଡାଉନ୍। ଏହାପରେ ଏଣ୍ଟର ମାରିବା। ଏଣ୍ଟର ମାରିକି ତଳେ ଏଇଠି ଯେଉଁ ଆମର ସାଇଜ୍ ଗୋଡାଉନ୍ ରହୁଛି ତାର ଆଡ୍ରେସ୍ ଦେବା। ଯଦି ଏଇଠି ଆଡ୍ରେସ୍ ତୁମର ଆସୁନି, ତ ତୁମେ କ'ଣ କରିବ? କିବୋର୍ଡ଼ରେ F12 ମାରିକି ଲାଷ୍ଟ ଅପସନ୍ ଆସୁଛି ପ୍ରୋଭାଇଡ଼ ଆଡ୍ରେସ୍ ଫର୍ ଗୋଡାଉନ୍, ୟାକୁ ୟେସ୍ କରିବ। ଏଇଠି ଆମେ ଏବେ ଆଡ୍ରେସ୍ ଦେଇଦେବା 8 ପୋଷ୍ଟ। ଏହାପରେ ଏଇଠି ଅଣ୍ଡର ଆମେ ଦେବା ମେନ୍ ଲୋକେସନ୍। ଯେଉଁ ଆମର ସାଇଜ୍ ଗୋଡାଉନ୍ ରହୁଛି ୟାକୁ ଆମେ ମେନ୍ ଲୋକେସନ୍ ଆକାରରେ ନେବା। ୟାକୁ ମୁଁ ମେନ୍ ଲୋକେସନ୍ ଦେଉଛି। ଏହାପରେ ଆକ୍ସେପ୍ଟ। ନେକ୍ସଟ ମୁଁ ଆଉ ଗୋଟେ ଗୋଡାଉନ୍ ବନାଉଛି। ଆଉ ଗୋଟେ ଗୋଡାଉନ୍ର ନାଁ ଦେଉଛି ବାଇଦାପଶି ଗୋଡାଉନ୍। ଏହାର ଆଡ୍ରେସ୍ ସେଇଭଳିଆ ମୁଁ ଟାଇପ୍ କରିଦେଉଛି। ଏହାପରେ ଅଣ୍ଡରକୁ ଆସିକି ମୁଁ ଏଇଠି ଦେଉଛି ସାଇଜ୍ ଗୋଡାଉନ୍। ଯେଉଁ ଆମର ବାଇଦାପଶି ଗୋଡାଉନ୍ ରହୁଛି ଇଏ ଆମର ସାଇଜ୍ ଗୋଡାଉନ୍ ଅଣ୍ଡରରେ ରହିବ, ତ ସେଥିପାଇଁ ମୁଁ ଚୁଜ୍ କଲି ସାଇଜ୍ ଗୋଡାଉନ୍। ଏହାପରେ ମୁଁ ଆଉ ଗୋଟେ ଗୋଡାଉନ୍ର ନାଁ ଦେଇଦେଉଛି ଡେମୋ ପାଇଁ ଗୋଡାଉନ୍। ଏହାର ଆଡ୍ରେସ୍ ଏଇଭଳିଆ ଟାଇପ୍ କରିଦେବା ଆମେ। ପ୍ରାଇମେରୀ ଅଛି ଆମର ଅଣ୍ଡର, ଏହାକୁ ଆମେ ଦେଇଦେବା ସାଇଜ୍ ଗୋଡାଉନ୍। ଇଏ ବି ଆମର ରହିବ ସାଇଜ୍ ଗୋଡାଉନ୍ ଅଣ୍ଡରରେ ହିଁ। କଣ୍ଟ୍ରୋଲ ଏ। ଗୋଡାଉନ୍ କ୍ରିଏଟ୍ କଲା ପରେ ଏସ୍କେପ୍ ମାରିକି ବ୍ୟାକ୍ ହେଇଯିବା। ଏହାପରେ ଯେଉଁ ଆମର ଡିସପ୍ଲେ ଅଛି ଏଇଠି ଆମେ ଚେକ୍ କରିନେବା ଯେ ଆମର ଗୋଡାଉନ୍ କ୍ରିଏଟ୍ ହେଲା କି ନାହିଁ। ତ ଦେଖ, ଆମର ଲିଷ୍ଟ ଆସିଯାଉଛି ବାଇଦାପଶି ଗୋଡାଉନ୍, ମହୁଲିଆ ଗୋଡାଉନ୍ ଆଉ ସାଇଜ୍ ଗୋଡାଉନ୍। ତ ଏବେ ଆମେ ଗେଟୱେ ଅଫ୍ ଟାଲିକୁ ଆସିକି ଚେକ୍ କରିପାରିବା ଡିସପ୍ଲେରେ ମଧ୍ୟ। ଡିସପ୍ଲେକୁ ଆସିଯିବା। ଏହାପରେ ଆସିଯିବା ଆମେ ଷ୍ଟେଟମେଣ୍ଟସ୍ ଅଫ୍ ଇନଭେଣ୍ଟୋରୀ। ଏହାପରେ ଗୋଡାଉନ୍କୁ ଚାଲିଯିବା। ତ ଦେଖ, ଆମର ଯେଉଁ ଗୋଡାଉନ୍ କ୍ରିଏଟ୍ ହେଇଥିଲା ଆମେ ଏଇଠି ବି ଗୋଡାଉନ୍ର ଲିଷ୍ଟ ଦେଖିପାରୁଛୁ। ତ ମୁଁ ଯଦି ଏଇଠି ବାଇଦାପଶି ଗୋଡାଉନ୍ରେ ଏଣ୍ଟର ମାରୁଛି, ତ ଦେଖ ଆମର ଗୋଟେ ବ୍ଲାଙ୍କ ସ୍କ୍ରିନ୍ ଓପେନ୍ ହେଇଯାଉଛି। କେଉଁଥିପାଇଁ ନା ବାଇଦାପଶି ଗୋଡାଉନ୍ରେ ଆମର କିଛି କାମ ହେଇନି, ଆମେ ଏଇଠି କିଛି ଷ୍ଟକ୍ ରଖିନୁ। ତ ଏଇଠି ଆମେ ଷ୍ଟକ୍ କେମିତି ରଖିବା ନା, ୟା ପାଇଁ ଆମେ କ'ଣ କରିବା? ବ୍ୟାକ୍ ମାରିକି ଆମେ ପଳେଇ ଆସିବା ଗେଟୱେ ଅଫ୍ ଟାଲିକୁ ଆଉ ଏବେ ଆସିବା ଆମେ ଆକାଉଣ୍ଟିଂ ଭାଉଚରକୁ। ୟା ପରେ ଆମେ F9 ମାରିକି ପରଚେସ୍ ସ୍କ୍ରିନ୍କୁ ଆସିବା। ଏଇଠି କିଛି ଇନଭଏସ୍ ନମ୍ବର ଦେଇଦେବା। ଏଇଠି ଆମେ ନାଁ ଦେଇଦେବା, ପାର୍ଟିର ନାଁ ସୋମେଶ ଆକାଉଣ୍ଟ, ଅଣ୍ଡର ଦେଲି ମୁଁ ସଣ୍ଡ୍ରି କ୍ରେଡ଼ିଟର। ୟା ପରେ ଏଇଠି ଲେଜର ନାଁ ଦେବା ପରଚେଜ୍ ଆକାଉଣ୍ଟ। ଏହାର ଅଣ୍ଡର ହେଇଯିବ ସେମ୍ ପରଚେଜ୍ ଆକାଉଣ୍ଟ। ଏହାପରେ ନେକ୍ସଟ ଆସୁଛି ଆମର କ'ଣ ନା ଆଇଟମ୍। ତ ଏଠି ମୁଁ ଗୋଟେ ଆଇଟମ୍ର ନାଁ ଦେଉଛି, ଓଲ୍ଟ ସି ମାରିକି ଗୋଟେ ନୂଆ ଆଇଟମ୍ କ୍ରିଏଟ୍ କରୁଛି, ସେ ହେଉଛି ଡେଲ୍ କମ୍ପ୍ୟୁଟର। ତ ଧରିନିଅ ଆମର ଡେଲ୍ କମ୍ପ୍ୟୁଟରର ପରଚେଜ୍ ହେଉଛି, ସେଲ୍ ହେଉଛି, ଆମେ ତା'ର ବିଜନେସ୍ କରୁଛୁ। ତ ୟୁନିଟ୍ ଏଠି ଦେଇଦେବା ଆମେ ଓଲ୍ଟ ସି ମାରିକି ପିସ୍, କଣ୍ଟ୍ରୋଲ ଏ। ଏହାପରେ ୟାକୁ ମୁଁ ଆକ୍ସେପ୍ଟ କରୁଛି। ତ ଏବେ ଦେଖ, ସ୍କ୍ରିନ୍ରେ ଆମର କ'ଣ ଆସିଯାଉଛି? ଗୋଡାଉନ୍। ମାନେ ଆମେ ଯେଉଁ ପରଚେଜ୍ କରୁଛୁ ଡେଲ୍ କମ୍ପ୍ୟୁଟର, ସିଏ ଆମର କେଉଁ ଗୋଡାଉନ୍ରେ ଷ୍ଟକ୍ ରହିବ ଏଇଠି ସେ ପଚାରୁଛି। ତ ଆମେ ଏଇଠି ଦେଇଦେବା ସାଇଜ୍, ଆମର ଯେଉଁ ମେନ୍ ଲୋକେସନ୍ ଥିଲା ଏଇଠି ମୁଁ ଦେଇଦେଲି। ଏବେ ସେ ପଚାରୁଛି କ୍ୱାଣ୍ଟିଟି, ମାନେ ସାଇଜ୍ ଗୋଡାଉନ୍ରେ ଆମର କେତେ କ୍ୱାଣ୍ଟିଟିର ଡେଲ୍ କମ୍ପ୍ୟୁଟର ରହିବ। ତ ମୁଁ ଏଠି ଦେଇଦେଲି 50। ଏହାପରେ ଆସୁଛି ରେଟ୍ ପାର୍। ରେଟ୍ ପାର୍ ମାନେ ପାର୍ ପିସ୍ ଆମର ଗୋଟେ କମ୍ପ୍ୟୁଟରର ରେଟ୍ କେତେ ରହିବ। ମୁଁ ଦେଇଦେଉଛି 30,000। ଟୋଟାଲ୍ ଆସିଗଲା ଆମର। ଏହାପରେ ନେକ୍ସଟ ତଳେ ଆମର ପୁଣି କର୍ସର ଆସୁଛି, ମାନେ ଆମେ ଆଉ ଗୋଟେ ଗୋଡାଉନ୍ର ନାଁ ବି ଦେଇପାରିବା। ତ ଆମର ଯେଉଁ ଗୋଡାଉନ୍ ଥିଲା ବାଇଦାପୋଷି, ମୁଁ ୟାକୁ ଚୁଜ୍ କରୁଛି। ଏହାପରେ ଏଇଠି ସେଇଭଳିଆ ମୁଁ କ୍ୱାଣ୍ଟିଟି ଦେଇଦେଉଛି। ଏହାପରେ ଆମର ନେକ୍ସଟ ଆଉ ଗୋଟେ ଯେଉଁ ଗୋଡାଉନ୍ ଥିଲା ମହଲଡିଆ, ଏଇଠି ବି ମୁଁ ସେଇଭଳିଆ କିଛି କ୍ୱାଣ୍ଟିଟି ଦେଇଦେଉଛି। ତ ୟାକୁ ମୁଁ କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ କଲି। ତ ଦେଖ, ଆମର କ୍ୱାଣ୍ଟିଟି, ରେଟ୍ ପାର୍ ଆଉ ଟୋଟାଲ୍ ଆମର ଅଟୋମେଟିକ୍ ଆସିଗଲା ଡେଲ୍ କମ୍ପ୍ୟୁଟର ପାଇଁ। କଣ୍ଟ୍ରୋଲ ଏ ମାରିକି ଏବେ ଆକ୍ସେପ୍ଟ କରିନେବା। ଏହାପରେ ଚେକ୍ ପାଇଁ ଆମେ ଯେମିତିକି ଯାଇଥିଲୁ ଡିସପ୍ଲେକୁ, ତ ଆମେ ଡିସପ୍ଲେକୁ ଆସିବା। ଡିସପ୍ଲେକୁ ଆସିଲା ପରେ ଆମେ ଆସିଯିବା ଷ୍ଟେଟମେଣ୍ଟସ୍ ଅଫ୍ ଇନଭେଣ୍ଟୋରୀ, ୟା ପରେ ଗୋଡାଉନ୍ସକୁ ଚାଲିଯିବା। ତ ଏବେ ଆମେ ଚେକ୍ କରିବା ବାଇଦାପୋଷି ଗୋଡାଉନ୍ରେ କ'ଣ ଅଛି। ତ ଦେଖ, ଏବେ ଶୋ କରୁଛି ଡେଲ୍ କମ୍ପ୍ୟୁଟର 20 ପିସ୍। ସେତେବେଳକୁ ବ୍ଲାଙ୍କ ଆସୁଥିଲା, ଏବେ ଆମର ଷ୍ଟକ୍ ଶୋ କରୁଛି। ତ ସେଇଭଳିଆ ଆମେ ମହୁଲିଆ ଗୋଡାଉନ୍ରେ ବି ଦେଖିପାରିବା, ଆମର 25 ପିସ୍ ଅଛି ଆଉ ମେନ୍ ଗୋଡାଉନ୍ରେ ଆମର ଅଛି 50 ପିସ୍। ତ ଏଇଭଳିଆ ଆକାରରେ ଆମେ ଗୋଡାଉନ୍ କ୍ରିଏଟ୍ କରିକି ଆମେ ପରଚେଜ୍ ସମୟରେ ସେଠି ଷ୍ଟକ୍ ମଧ୍ୟ ରଖିପାରିବା, କେଉଁ ଗୋଡାଉନ୍ରେ ଆମର କେତେ ଷ୍ଟକ୍ ରହିବ, ମେନ୍ ଗୋଡାଉନ୍ରେ କେତେ, ଅନ୍ୟ ଗୋଡାଉନ୍ ଗୁଡ଼ାରେ କେତେ। ତ ଏବେ ଆମେ ନେକ୍ସଟ ଜାଣିବା କ'ଣ ନା ଗୋଟେ ଗୋଡାଉନ୍ରୁ ଆମେ ଅନ୍ୟ ଗୋଡାଉନ୍କୁ କେମିତି ଟ୍ରାନ୍ସଫର୍ କରିବା। ଯେମିତି ସାଇଜ୍ ଗୋଡାଉନ୍ରେ ଆମର ରହୁଛି 50 ପିସ୍ର କମ୍ପ୍ୟୁଟର, ବାକି ଗୁଡ଼ାରେ ଆମର ଅଛି ବାଇଦାପୋଷିରେ ଅଛି ଆମର 20 ପିସ୍, ଏଇଠି ଅଛି ଆମର 25 ପିସ୍। ତ ମୁଁ ଏବେ ଚାହୁଁଛି ସାଇଜ୍ କମ୍ପାନୀରେ 50 ପିସ୍, ଏଇଠୁ ମୁଁ କିଛି କମ୍ପ୍ୟୁଟର ବାକି ଯେଉଁ ଦୁଇଟା ଗୋଡାଉନ୍ ଅଛି ସେଇଠି ଟ୍ରାନ୍ସଫର୍ କରିବି। ତ ଟ୍ରାନ୍ସଫର୍ କରିବା ପାଇଁ ଆମେ ଏସ୍କେପ୍ ମାରିକି ପଳେଇ ଆସିବା ଆମେ ଗେଟ୍ we of ଟାଲିକୁ। ଗେଟ୍ we of ଟାଲିକୁ ଆସିଲା ପରେ ଆମେ ପୁଣି ଥରେ ଆସିବା ଆକାଉଣ୍ଟିଂ ଭାଉଚର୍ସକୁ। ଏହାପରେ ଆମେ ଏଠି ସ୍କ୍ରିନ୍ ଭାଉଚର ଚେଞ୍ଜ କରିବା ଓଲ୍ଟ ସହିତ F7। ଆମେ ଆସିଗଲୁ ଷ୍ଟକ୍ ଜର୍ନାଲରେ। ତ ଏଇଠି ଦେଖ, ତୁମେ ଦେଖିପାରୁଛ ଲେଖା ହେଉଛି ଟ୍ରାନ୍ସଫର ଅଫ୍ ମ୍ୟାଟେରିଆଲ, ବା ଆମେ ଟ୍ରାନ୍ସଫର କରିପାରିବା ଆଇଟମ୍ସ। ତ ଏଇଠି ସ୍କ୍ରିନ୍ରେ ଆମର ପ୍ରଥମ ନେମ୍ ଅଫ୍ the item, ମାନେ କେଉଁ ଆଇଟମ୍ ଆମେ ଟ୍ରାନ୍ସଫର କରିବା। ତ ଆମର ଆଇଟମ୍ କ'ଣ ଥିଲା? ଡେଲ୍ କମ୍ପ୍ୟୁଟର। ଏହାପରେ ନେକ୍ସଟ ଆମେ ଏଇଠି ଦେବା ସୋର୍ସର ନାଁ, ମାନେ କେଉଁ ଜାଗାରୁ ଆମେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ। ତ ଆମେ ସାଇଜ୍ ଗୋଡାଉନରୁ ଟ୍ରାନ୍ସଫର କରିବା, ଯେଉଁଠିକି ଆମର 50 ପିସ୍ ଅଛି। ଏବେ ଏଠି କ୍ୱାଣ୍ଟିଟି ଲେଖିବା, ଆମେ କେତେଟା ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ। ରେଟ୍ ଟୋଟାଲ୍ ଆମର ଅଟୋମେଟିକ୍ ଆସିଯାଉଛି। ଏହାପରେ ଏଣ୍ଟର ମାରିକି ରାଇଟ୍ ସାଇଡ଼କୁ ଆସିବା। ଏବେ ଆମେ ଦେବା ଡେଷ୍ଟିନେସନ୍, ମାନେ କେଉଁ ଗୋଡାଉନକୁ ଆମେ ଟ୍ରାନ୍ସଫର କରିବା। ତ ଏଇଠି ଆମେ ପ୍ରଥମ ନାଁ ଦେବା ଆମେ ଆଇଟମ୍ର। ତ ଏଇଠି ଆମେ ଦେଲୁ ଡେଲ୍ କମ୍ପ୍ୟୁଟର। ଏହାପରେ ଗୋଡାଉନର ନାଁ ଦେବା। ଗୋଡାଉନର ନାଁ ଦେଉଛି ମୁଁ ବାଇଦାପୋଷି ଗୋଡାଉନ, ଯେଉଁଠିକି 20 ପିସ୍ ଅଛି। ଏବେ ମୁଁ ଟ୍ରାନ୍ସଫର କରୁଛି ଏଇଠି 10 ପିସ୍। ସେଇଭଳିଆ ମୁଁ ମହୁଲିଆକୁ ବି ଟ୍ରାନ୍ସଫର କରିପାରିବି। ତ ଆଇଟମ୍ ହେଇଯିବ ଆମର ଡେଲ୍ କମ୍ପ୍ୟୁଟର ଆଉ ଆମର ଗୋଡାଉନର ନାଁ ହେଇଯିବ ମହୁଲିଆ ଗୋଡାଉନ। ତ ଏଠି 20 ପିସ୍ ଅଛି, ମୁଁ ଏଠି ଆଉ 15 ପିସ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତ ଏଇଭଳିଆ ମୁଁ ଦେଇ ଦେଇକି ଏହାକୁ ଆକ୍ସେପ୍ଟ କରିନେଉଛି। ତ ଏସ୍କେପ୍ ମାରିକି ପୁଣି ଆମେ ସେ ଡିସପ୍ଲେକୁ ଯାଇକି ଚେକ୍ କରିବା ଯେ ଆମର ଟ୍ରାନ୍ସଫର ହେଲା କି ନାହିଁ। Display statements of inventory godown. ତ ବାଇଦାପୋଷିରେ ଦେଖିବା। ଦେଖ, ଆମର ହେଇଗଲା 30 ପିସ୍। ଆଗରୁ ଆମର 20 ପିସ୍ ଥିଲା, ଏବେ ହେଇଗଲା ଆମର 30 ପିସ୍। ସେଇଭଳିଆ ମହୁଲିଆ ଗୋଡାଉନରେ ଚେକ୍ କରିନେବା। ଦେଖ, ଏଇଠି ଆମର ଥିଲା 25 ପିସ୍, 15 ପିସ୍ ଟ୍ରାନ୍ସଫର ହେଲା ପରେ ହେଇଗଲା 40 ପିସ୍। ଏବେ ଚେକ୍ କରିବା ଆମର ମେନ୍ ଗୋଡାଉନରେ କ'ଣ ହେଇଛି। ଏଇଠି ଦେଖ, ମେନ୍ ଗୋଡାଉନରେ ଆମର ଆସିଯାଇଛି 20 5 ପିସ୍, ମାନେ ଯେଉଁ 50 ପିସ୍ ଥିଲା, ଟ୍ରାନ୍ସଫର୍ ହେଇକି ରହିଯାଇଛି ଆମର 25 ପିସ୍। ତ ଏଇଭଳିଆ ଭାବରେ ଆମେ ଗୋଡାଉନ୍ କ୍ରିଏଟ୍ କରିପାରିବା, ଆଇଟମ୍ ସବୁ ଗୋଟେ ଗୋଡାଉନ୍ରୁ ଅନ୍ୟ ଗୋଡାଉନ୍କୁ ଟ୍ରାନ୍ସଫର୍ ମଧ୍ୟ କରିପାରିବା। ଆଶା କରୁଛି ତୁମେ ବୁଝିପାରିଥିବ। ଆଉ ଯଦି ମନରେ କିଛି କ୍ୱେଶ୍ଚିନ୍ କି ଡାଉଟ୍ ଆସେ, ତ କମେଣ୍ଟ ଆକାରରେ ଜଣାଇ ପାରିବ। ତ ପୁଣି ଥରେ ତୁମ ସହିତ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ଟପିକ୍ ସହିତ। Thank you.